ସାରା ରାଜ୍ୟରେ 15ରୁ 18 ବର୍ଷର ଯୁବପିଢ଼ିଙ୍କୁ କୋଭିଡ଼ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବେଳେ ନୂଆପଡା ଜିଲ୍ଲାର ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ କିଶୋର କିଶୋରୀମାନଙ୍କୁ ଟୀକା ପ୍ରଦାନ କରାଯାଇଛି। ତେବେ ପ୍ରଥମେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଇ କୋଭାକ୍ସିନ୍ ଟୀକାକରଣ ଆରମ୍ଭ କରାଯାଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଡକ୍ଟର ଭୈରବ ପାଣିଗ୍ରାହୀ, ଡକ୍ଟର ଆଶୁତୋଷ ଗର୍ଗ ଓ ଡକ୍ଟର ମୋନାଲି ପ୍ରିୟଦର୍ଶନୀଙ୍କ ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ମହିଳା ସ୍ୱାସ୍ଥ୍ୟକର୍ମୀ ଡାକନ୍ତି ହଂସ ଓ ଭେରିଫାୟର ଝଙ୍କେଶ୍ୱର ଟୀକାକରଣ କାର୍ଯ୍ୟ ତୁଲାଇଥିଲେ। ସେପଟେ ସିନାପାଲି ବ୍ଲକରେ ପ୍ରାୟ 6035 ଟୀକା ଦେବାର ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରଥମ ଦିନରେ 96 ଜଣ କୋଭାକ୍ସିନ୍ ଟୀକା ନେଇଛନ୍ତି। ନୂଆପଡା ଜିଲ୍ଲା ସିନାପାଲିରୁ ଲୀଲାମ୍ବର ନାଗଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।